ବେଦାନ୍ତ ଅନୁସାରେ କପିଲ ଭଗବାନ ଭକ୍ତିକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଚାରି ଭାଗରେ ସେ ବିଭକ୍ତ କରିଛନ୍ତି ନା, ଯେଉଁମାନେ ମନ୍ଦିରକୁ ଯାଆନ୍ତି ସେ ମଧ୍ୟ ଏକ ପ୍ରକାର ଭକ୍ତି। ସେମାନେ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି। ଯେତେ ସମୟ ମନ୍ଦିର ଭିତରେ ଥାଆନ୍ତି ସେତେ ସମୟ ଠାକୁରଙ୍କୁ ମାନନ୍ତି। ଓହ୍ଲାଇ ଆସିଲା ପରେ ମନ୍ଦିରରୁ ପ୍ରଭୁ କ'ଣ ଭୁଲି ଯାଆନ୍ତି। ଏହି ପ୍ରକାର ଭକ୍ତ ନିଜର ସ୍ୱାର୍ଥ ପାଇଁ ହିଁ କରିଥାନ୍ତି। କିଛି ଭକ୍ତ ଅଛନ୍ତି, ସେମାନେ ସକାଳ ଏବଂ ସନ୍ଧ୍ୟାରେ ପ୍ରଭୁଙ୍କୁ ଡାକିଥାନ୍ତି। ଏହାଦ୍ୱାରା ବି ମଧ୍ୟ ମନୁଷ୍ୟକୁ ମୁକ୍ତି ପ୍ରାପ୍ତି ହେବ ବୋଲି ସେମାନଙ୍କର ବିଶ୍ୱାସ ଥାଏ। ଆଉ କିଛି ଭକ୍ତ ଅଛନ୍ତି ଯେଉଁମାନେ ତୀର୍ଥକ୍ଷେତ୍ରକୁ ଯାଆନ୍ତି। ତୀର୍ଥକ୍ଷେତ୍ରକୁ ଗଲେ ସମସ୍ତ ପାପ କଟିଯାଏ ଏବଂ ଶେଷରେ ମୁକ୍ତିକୁ ବି ମଧ୍ୟ ଲାଭ ହୋଇଥାଏ ବୋଲି ସେମାନଙ୍କର ବିଶ୍ୱାସ ଥାଏ। ଫଳରେ ସେମାନେ ତୀର୍ଥକ୍ଷେତ୍ରକୁ ଯାଇଥାନ୍ତି। ଆଉ କିଛି ଗୁଡ଼ିଏ ଭକ୍ତ ଅଛନ୍ତି ଯେଉଁମାନେ ସର୍ବତ୍ର ଭଗବାନ ବୋଲି ମନେ କରନ୍ତି। ଗଛ, ଲତା, ପାହାଡ଼, ପର୍ବତ, କୀଟ ପତଙ୍ଗ ସମସ୍ତଙ୍କୁ ସେମାନେ ଭଗବାନ ବୋଲି ମନେ କରନ୍ତି। ସେ ମଧ୍ୟ ଏକ ପ୍ରକାର ଭକ୍ତି। ଏହି ପ୍ରକାର ଭକ୍ତ ହେଉଛି ସର୍ବଶ୍ରେଷ୍ଠ। ଏହି ପ୍ରକାର ଭକ୍ତକୁ ପ୍ରଥମ ବୋଲି କୁହାଯାଏ ବା ପ୍ରଥମ ଶ୍ରେଣୀର ଭକ୍ତ ବୋଲି କପିଲ ଭଗବାନ ସେ ବତାଇଛନ୍ତି। ତେଣୁ ଗୀତାରେ ଭଗବାନ କହିଛନ୍ତି, ଯଦି ମୋତେ ପାଇବା ପାଇଁ ହେଲେ, ମୋର ଦର୍ଶନ କରିବା ପାଇଁ ହେଲେ କେବଳ ଭକ୍ତ ପାଖରେ ଅନନ୍ୟ ଭକ୍ତି ରହିବା ଦରକାର। ଅନନ୍ୟ ଭକ୍ତି କହିଲେ କ'ଣ ନା, ଯେଉଁ ମନୁଷ୍ୟ କେବଳ ଭଗବାନଙ୍କ ପାଇଁ ସମ୍ପୂର୍ଣ୍ଣ କର୍ତ୍ତବ୍ୟ କରିବ ଏବଂ କର୍ମ ମଧ୍ୟ କରିବ ଏବଂ ଭଗବାନଙ୍କର ପରାୟଣ ହେବ ବା ଭଗବାନଙ୍କର ଅଧୀନସ୍ଥ ହୋଇଯିବ ଏବଂ ଭଗବାନଙ୍କୁ ହିଁ ପ୍ରେମ କରିବ, ଭଗବାନଙ୍କୁ ହିଁ ପ୍ରେମ ଭାବ ରହିବ ଭଗବାନଙ୍କର ପ୍ରତି ଓ ବୈରାଗ୍ୟବାନ ବ୍ୟକ୍ତି ହୋଇଥିବେ, ସେଇ ଅନନ୍ୟଯୁକ୍ତ ଭକ୍ତିଯୁକ୍ତ ପୁରୁଷ ବା ଅନନ୍ୟ ଭକ୍ତିଯୁକ୍ତ ପୁରୁଷ ଶେଷରେ ମୋତେ ହିଁ ପ୍ରାପ୍ତ କରିପାରିବ। ଏବଂ ଏହିପରି ଭକ୍ତ ପ୍ରଭୁଙ୍କ ବିଷୟରେ ହିଁ ଜାଣିପାରନ୍ତି। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ଗୋଟିଏ କଥା କହିଛନ୍ତି। କ'ଣ କହିଛନ୍ତି ନା, ବେଦାହଂ ସମତୀତାନି ବର୍ତ୍ତମାନାନି ଚ ଅର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ତେଣୁ ହେ କୁନ୍ତି ପୁତ୍ର ଅର୍ଜୁନ, पूर्व में हुए और वर्तमान में स्थित तथा आगे जो होने वाला सब भूत प्राणियों को मैं जानता हूँ। ସମସ୍ତଙ୍କ ବିଷୟରେ ମୁଁ ଜାଣିଥାଏ। ପୂର୍ବରେ ଯାହା ଘଟିଯାଇଛି, ବର୍ତ୍ତମାନ ଯାହା ହେଉଛି और ଆଗେ जो होने वाला ବା ଆଗରେ ଯେଉଁ ଯାହା ହେବାର ଅଛି, ସମସ୍ତ ଜିନିଷକୁ କେବଳ ମୁଁ ହିଁ ଜାଣିଥାଏ। ଯଦି ମୋତେ କେହି ଜାଣିବା ପାଇଁ ଚାହୁଁଥାଏ, ତେବେ ତା ପାଖରେ ଶ୍ରଦ୍ଧା ଭକ୍ତି ରହିବା ନିତାନ୍ତ ଆବଶ୍ୟକ। ବିନା ଶ୍ରଦ୍ଧା ଭକ୍ତି ଦ୍ୱାରା ପ୍ରଭୁଙ୍କୁ ଜାଣିପାରିବେ ନାହିଁ। କେତେ ସୁନ୍ଦର କଥା ସେ କହିଛନ୍ତି। ତେଣୁ ଏଇ ଘୋର କଳିଯୁଗରେ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ପାଖରେ ଶ୍ରଦ୍ଧା, ଭକ୍ତି, ଜ୍ଞାନ ଏଇ ତିନୋଟି ହେଉଛି ମୁଖ୍ୟ ସାଧନ। ଏହି ତିନୋଟି ହେଉଛି ମୁଖ୍ୟ ସାଧନ। ଏହି ଯୁଗରେ ବି ମଧ୍ୟ ଅନେକ ଜ୍ଞାନୀ, ମହାତ୍ମା, ପଣ୍ଡିତ ଅଛନ୍ତି। ତାଙ୍କ ପାଖକୁ ଯାଇ ତାଙ୍କ ପାଖରେ ବସି ଠାକୁରଙ୍କର ବାଣୀ ଶ୍ରବଣ କରିବା ନିହାତି ଦରକାର। ଉଚ୍ଚ କୋଟିର ସାଧକ ବି ମଧ୍ୟ ଅଛନ୍ତି। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ଗୋଟିଏ ସୁନ୍ଦର ବାଣୀ ସେ କହିଛନ୍ତି, ସ୍ୱଳ୍ପ ନୈବ ପ୍ରଯତ୍ନରେ ଧର୍ମ ସିଦ୍ଧୟତି ଓ କଲୁ। ଏହି କଳିଯୁଗରେ ଯିଏ ଥୋଡ଼ା ସା ପ୍ରୟାସ କରିବ, ଅଳ୍ପ ଟିକିଏ ବି ଯଦି ଚେଷ୍ଟା କରିବ, ତେବେ ମଧ୍ୟ ଧର୍ମ ସିଦ୍ଧି ହୋଇଯିବ, ତେବେ ମଧ୍ୟ ସେ ମୁକ୍ତିକୁ ପ୍ରାପ୍ତ ଲାଭ କରିବ। ଅନ୍ୟ ଯୁଗରେ ଭଗବାନଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିବା ପାଇଁ ପଡ଼ୁଥିଲା, କଠୋର ତପସ୍ୟା କରିବା ପାଇଁ ପଡ଼ୁଥିଲା, ଯଜ୍ଞ କରିବା ପାଇଁ ପଡ଼ୁଥିଲା, ଧ୍ୟାନ କରିବା ପାଇଁ ପଡ଼ୁଥିଲା। କିନ୍ତୁ କଳିଯୁଗରେ ଥୋଡ଼ା ସା ପ୍ରୟାସ, ଅଳ୍ପ ଟିକିଏ ବି ଯଦି ଚେଷ୍ଟା କରିବ, ପ୍ରଭୁଙ୍କର ଗୁଣଗାନ କରିବ, କୀର୍ତ୍ତନ କରିବ, ଭଜନ କରିବ, ତାଙ୍କର ନାମକୁ ଜପ କରିବା ଦ୍ୱାରା କଳିଯୁଗରେ ପ୍ରଭୁଙ୍କର ଦର୍ଶନ ମିଳିଯିବ ଏବଂ ମୁକ୍ତିକୁ ବି ମଧ୍ୟ ପ୍ରାପ୍ତ ହୋଇଯିବ। ଆଉ ମନରେ ଯଦି ଭକ୍ତିଭାବ ଥାଏ, ତେବେ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଈର୍ଷା, ଅଭିମାନ ଆଦି ବଦ ଗୁଣ ଗୁଡ଼ିକ ହଟିଯିବ। ତାପରେ ପ୍ରଭୁଙ୍କ ପାଖରେ ଯାଇ ମିଶିପାରିବ। ତେଣୁ ଭଗବାନ ତ ସମସ୍ତଙ୍କର ହୃଦୟ ଭିତରେ ରହିଛନ୍ତି, କିନ୍ତୁ ସାଧାରଣ ଜନସାଧାରଣଙ୍କର ଅପେକ୍ଷା ଭକ୍ତଙ୍କର ହୃଦୟରେ ସେ ସଦାସର୍ବଦା ବିରାଜମାନ, ସଦାସର୍ବଦା ସେ ବିରାଜମାନ ହୋଇ ରହିଛନ୍ତି ବା ଜାଗ୍ରତ ହୋଇ ରହିଛନ୍ତି। ନା, ଯେଉଁ ଭକ୍ତର ହୃଦୟ ଶୁଦ୍ଧ ଆଉ ସ୍ୱଚ୍ଛ, ସେଇଠାରେ ହିଁ ଭଗବାନ ନିବାସ କରନ୍ତି। ଯେମିତି ସୂର୍ଯ୍ୟଙ୍କର କିରଣ ସମସ୍ତ ସ୍ଥାନରେ ପଡ଼ିଲେ ବି ମଧ୍ୟ, ଯେପରି ସୂର୍ଯ୍ୟଙ୍କର କିରଣ ସବୁ ସ୍ଥାନରେ ପଡ଼ିଲେ ବି ମଧ୍ୟ ସବୁ ସ୍ଥାନରେ ସୂର୍ଯ୍ୟଙ୍କର କିରଣ ବା ପ୍ରତିବିମ୍ବ ପ୍ରତିଫଳିତ ହୁଏ ନାହିଁ। ଯେପରି କାଠ ପଥରରେ ପଡ଼ିଲେ କ'ଣ ପ୍ରତିଫଳିତ ହୁଏ? ହେବ ନାହିଁ। ଯଦି ଜଳରେ ପଡ଼ିଲା, ଯଦି ଆଇନା ଉପରେ ପଡ଼ିଲେ ସୂର୍ଯ୍ୟଙ୍କର ରଶ୍ମି, ତେବେ ପ୍ରତିବିମ୍ବ ବାହାରିବ। ଠିକ୍ ସେହିପରି ଯେଉଁ ଭକ୍ତର ହୃଦୟ ଶୁଦ୍ଧ ରହିଛି, ଯେଉଁ ଭକ୍ତର ହୃଦୟ ସ୍ୱଚ୍ଛ ରହିଛି, ସେଇଠାରୁ ହିଁ ପ୍ରତିବିମ୍ବ ବାହାରିବ ବା ତାହା ପ୍ରତିଫଳିତ ହେବ। ତେଣୁ ଆଇନା ଏବଂ ଜଳର ହୃଦୟ ସ୍ୱଚ୍ଛ, ସେଠାରେ ପ୍ରତିଫଳିତ ହୋଇଥାଏ। କାଠ ଆଉ ପଥରର ସ୍ୱଚ୍ଛ ନୁହେଁ, ଅଶୁଦ୍ଧ, ଅସ୍ୱଚ୍ଛ, ଫଳରେ ସେଠାରେ କୌଣସି ପ୍ରତିଫଳିତ ହୁଏ ନାହିଁ, ପ୍ରତିବିମ୍ବ ମଧ୍ୟ ବାହାରି ନଥାଏ। ଠିକ୍ ସେହିପରି ଯେଉଁ ଭକ୍ତର ହୃଦୟ ସ୍ୱଚ୍ଛ, ସେ ପ୍ରଭୁ କ'ଣ ଜାଣିପାରନ୍ତି, ଆଉ ଯିଏ ଅଶୁଦ୍ଧ ସେ ଜାଣିପାରନ୍ତି ନାହିଁ। ତେଣୁ ସଂସାରରେ ଏମିତି ସ୍ଥାନ ନୁହେଁ ଯେଉଁଠାରେ କି ଭଗବାନ ନଥିବା ଭଳିଆ ସ୍ଥାନ ନୁହେଁ, ସବୁ ସ୍ଥାନରେ ଭଗବାନ ବିରାଜମାନ। ତେଣୁ ଏ ସାରା ସଂସାର ହେଉଛି ଭଗବାନଙ୍କର, ତାଙ୍କର ମାୟା ସର୍ବତ୍ର ମୟ। ଏଇ ମାୟା ସଂସାର ନଥିବା ଭଳି ସ୍ଥାନ ମଧ୍ୟ କୌଣସି ସ୍ଥାନରେ ନାହିଁ। ଦେଶ କାଳ ଯେତେ ପର୍ଯ୍ୟନ୍ତ ରହିଛି ସେତେ ପର୍ଯ୍ୟନ୍ତ ମାୟା ସଂସାର ରହିଛି। ଏଇ ମାୟା ରୂପକ ସାମଗ୍ରୀକୁ ନେଇ ଭଗବାନ ପ୍ରକଟ ହୁଅନ୍ତି। ମାୟା ରୂପକ ସାମଗ୍ରୀକୁ ନେଇକି ଭଗବାନ କ'ଣ କରନ୍ତି ନା ପ୍ରକଟ ହୁଅନ୍ତି। ଏମିତି ଯେପରି ଯେଉଁଠି ଜଳ ଅଛି ସେଇଠି ଶୀତଳତା ଅଛି ଏବଂ ସେଇଠି ବରଫ ମଧ୍ୟ ବନିଯାଇପାରୁଛି। ଯେଉଁଠି ମାଟି ଅଛି ସେଇଠି କୁମ୍ଭାର ଅଛି ଏବଂ ସେଇଠି ହାତୀ ଘୋଡ଼ା ମଧ୍ୟ ବନାଯାଇପାରୁଛି। ଦେଖନ୍ତୁ କେତେ ସୁନ୍ଦର କଥା। ଜଳ ଅଛି, ଶୀତଳତା ଅଛି, ବରଫ ବନୁଛି। ମାଟି ଅଛି, କୁମ୍ଭାର ଅଛି ଏବଂ ହାତୀ ଘୋଡ଼ା ବନୁଛି। ଠିକ୍ ସେହିପରି ଯେଉଁଠି ମାୟା ସଂସାର ରହିଛି ଭଗବାନଙ୍କର, ସେଇଠି ଆତ୍ମା ଏବଂ ଜୀବାତ୍ମା ମାନେ ରହିଛନ୍ତି। ଯେଉଁଠି ଜୀବାତ୍ମା ରହିଛି ସେଇଠି ପରମାତ୍ମା ରହିଛନ୍ତି। ସେଇ ସ୍ଥାନରେ ହିଁ ଭଗବାନ ରହିଛନ୍ତି କେବଳ। ତେଣୁ ଏହିଭଳି ପରିସ୍ଥିତିରେ ଭଗବାନଙ୍କୁ ଆମେ ଯେଉଁଠି ଚାହିଁବା ସେଇଠି ମଧ୍ୟ ପ୍ରକଟ କରିପାରିବା। ଯେଉଁଠି ଚାହିଁବା ସେଇଠି ମଧ୍ୟ ପ୍ରକଟ କରିପାରିବା। କେବଳ ଆଜି ଆମ ପାଖରେ ଅଭାବ ରହିଯାଇଛି ଭଗବାନଙ୍କ ପ୍ରତି ଭକ୍ତି, ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଭଗବାନଙ୍କ ପ୍ରତି ପ୍ରେମ। ଏଇଗୁଡ଼ିକ ଆଜି ଆମ ପାଖରେ ଅଭାବ ରହିଯାଇଛି। ଫଳରେ ଆମେ ପ୍ରଭୁ କ'ଣ ଜାଣିପାରୁନାହିଁ। ଆଉ ଗୋଟିଏ କଥା ରହିଯାଇଛି ଯେ ସବୁ ସ୍ଥାନରେ ମାଟି ଏବଂ ଜଳ ତ ମିଳେ ନାହିଁ, କିନ୍ତୁ ଭଗବାନଙ୍କର ମାୟା ତ ସବୁ ଜାଗାରେ ରହିଛି।
ଏବଂ ସେ ମାୟା ଥିଲେ ସେଠି ଜୀବାତ୍ମା ରହିଛି, ଜୀବାତ୍ମା ରହିଲେ ସେଠି ପରମାତ୍ମା ରହିଛନ୍ତି ଏବଂ ପ୍ରଭୁଙ୍କୁ ଆମେ ସେଇ ସ୍ଥାନରେ ବି ମଧ୍ୟ ପ୍ରକଟ କରିପାରିବା। ଯେଉଁଠି ଚାହିଁବା ସେଇଠି ମଧ୍ୟ ପ୍ରକଟ କରିପାରିବା। ଯେପରି ଦିଆସିଲି କାଠିକୁ ଯେଉଁଠି ଗାରେଇବା ସେଇଠି ଅଗ୍ନିକୁ ଆମେ ଉତ୍ପାଦନ କରିପାରୁଛି, ଠିକ୍ ସେହିପରି ଆମେ ଭଗବାନଙ୍କୁ ଯେଉଁଠି ଚାହିଁଲେ ସେଇଠି ମଧ୍ୟ ପ୍ରକଟ କରିପାରିବା। ଏହା ହେଉଛି ପାରଫେକ୍ଟ ସତ୍ୟ।